ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଚର୍ଚ୍ଚା କରୁଛେ ହାଇଜାକ୍ ହୋଇଯିବ କି ଅନାସ୍ଥା, କଂଗ୍ରେସ ଯେତେବେଳେ ମାଷ୍ଟର ଷ୍ଟ୍ରୋକ୍ ଆଣିଛି, ସରକାର ଭାଙ୍ଗିଯିବନି, ସରକାର ଉପରେ ବିପଦ ନାହିଁ, ତଥାପି ତାକୁ ନେଇକି ଅନେକ ବଡ଼ ବିତର୍କ ବର୍ତ୍ତମାନ ସୃଷ୍ଟି ହୋଇଛି। ତୁମ୍ବନାଥ ବାବୁ, ଆମେ ଦେଖିଛୁ ଯେତେବେଳେ ପୂର୍ଣ୍ଣ ସମର୍ଥନ କଥା ଆସୁଛି କି ନୀରବ ସମର୍ଥନ କଥା ଆସୁଛି, ବିଜୁ ଜନତା ଦଳର ଫାଷ୍ଟ ପ୍ରାୟୋରିଟି ହେଉଛି ଭାରତୀୟ ଜନତା ପାର୍ଟି। ଆମେ କେନ୍ଦ୍ର ସ୍ତରରେ ଦେଖିଛେ, ରାଜ୍ୟ ସ୍ତରରେ ଦେଖିଛେ। ସେଥିପାଇଁ ଅନାସ୍ଥା ଯେତେବେଳେ କଂଗ୍ରେସ ଆଣିବାକୁ ବର୍ତ୍ତମାନ ପ୍ରୟାସ କରୁଛି, ବିଜେଡି ବର୍ତ୍ତମାନ ଗୋଟେ ଆଶ୍ୱସ୍ତ କି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ପ୍ରଥମରୁ ଷ୍ଟାଣ୍ଡ କ୍ଲିୟର। ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଉଭୟ ଦଳଠୁ। ଆମେ କେବେ ହେଲେ କଂଗ୍ରେସର ଅନାସ୍ଥା ନାହିଁ, ବିଜେପିର ଅନାସ୍ଥା ନାହିଁ, ଆମେ କାହା ବିଷୟ ଚିନ୍ତା କରୁନୁ। ଆମେ ଆମର ରାଜ୍ୟବାସୀଙ୍କର ଗୋଟେ ରିଜନାଲ ପ୍ରୋଭିନ୍ସିଆଲ ପାର୍ଟି ହିସାବରେ ରାଜ୍ୟବାସୀଙ୍କ ସ୍ୱାର୍ଥ। ଆମେ କହିଲୁ ଆଜି ଯେ ଚାଷୀ ବର୍ତ୍ତମାନ ବହୁତ ସଙ୍କଟରେ ଅଛନ୍ତି ଏବଂ ଆମର ନେତା ଲେଖିଲେ କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ ରାଜ୍ୟ ସରକାର ଟିକେ ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଥାପୂର୍ବଂ ତଥାପରଂ। ଗୋଟେ ମନ୍ତ୍ରୀ ଜଣେ ଆସି କହିପାରୁଛନ୍ତି ଯେ ସାର କଳାବଜାରୀ ହେଉଛି। ଆପଣ ଦେଖିଛନ୍ତି କୋଉଠି ଜଣେ ମନ୍ତ୍ରୀ କହୁଛନ୍ତି, ଆଡମିଟ୍ କରୁଛନ୍ତି, ଫ୍ଲୋର ଅଫ୍ the ହାଉସରେ କହୁଛନ୍ତି ଯେ ସାର କଳାବଜାରୀ ହେଉଛି? ତାହେଲେ କ'ଣ ପାଇଁ ଆପଣ ରହିବେ?
କିନ୍ତୁ ଶାସକ ଦଳର ବିଧାୟକ କହୁଛନ୍ତି ଆପଣଙ୍କ ବିଜୁ ଜନତା ଦଳର କିଛି ଦଲାଲ ଅଛନ୍ତି ଯୋଉମାନଙ୍କୁ ଠିଆ କରି ମିଛ ଚାଷୀ କହିକି, ଜାଲ ଚାଷୀ କହିକି ଆପଣ ଏଭଳି କ୍ରିଏଟ୍ ଜାଣିଶୁଣି କରୁଛନ୍ତି।
ନାଇଁ, ଆପଣ କ'ଣ ପାଇଁ? ଆଜ୍ଞା, ଏଗୁଡ଼ା ଯଦି ଲଜ୍ଜା ଶରମ ଛାଡ଼ିଦେବେ, 15 ମାସ ସରକାରକୁ ଆସିଲା ପରେ ବିଜୁ ଜନତା ଦଳର ସମସ୍ତେ ଅଛନ୍ତି, ସରକାରୀ ଅଫିସର ବିଜୁ ଜନତା ଦଳର, ପୋଲିସ ବିଜୁ ଜନତା ଦଳର, ବିଜନେସମ୍ୟାନ୍ ବିଜୁ ଜନତା ଦଳର, ଛାତ୍ର, ଯୁବକ, ମହିଳା ସବୁ ବିଜୁ ଜନତା ଦଳର, ତାହେଲେ ତମେ କାହିଁ ସରକାର ରହିବ? ସରକାର ଛାଡ଼ିଦିଅ। ଯଦି ବିଜୁ ଜନତା ଦଳ ସମସ୍ତେ ରାଜ୍ୟରେ ସରକାରୀ ଅଧିକାରୀଠୁ ଆରମ୍ଭ କରିକି ବ୍ୟବସାୟୀ ପର୍ଯ୍ୟନ୍ତ ସାର କଳାବଜାରୀ ହେଉଛି, କେତେ ଜଣ ବିଜୁ ଜନତା ଦଳକୁ ତମେ ଗିରଫ କରିଛ?
ମନ୍ତ୍ରୀ କହୁଛନ୍ତି ସାର ଅଛି, ପର୍ଯ୍ୟାପ୍ତ ସାର ଅଛି, କିନ୍ତୁ ଜାଲ ଚାଷୀ, ମିଛ ଚାଷୀଙ୍କୁ ଠିଆ କରୁଛି ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ।
କେତେ ଜଣ? କାହିଁ, କ'ଣ ପବନରେ ଅଛି? କୁଆଡ଼େ ଗଲା ସେ ସାର? ଆଜ୍ଞା, ଆପଣ ଦେଖୁଛନ୍ତି ଲାଇନ୍ ଲଗେଇକି ଆଧାର କାର୍ଡ ଧରିକି ରାତାରାତି ଚାଷୀମାନେ ସାରା ରାତି ଉଜାଗର ରହୁଛନ୍ତି, ମହିଳାମାନେ ରହୁଛନ୍ତି। ଆଜ୍ଞା, ଚାଷୀମାନଙ୍କୁ ପିଡ଼ିଆ ଯଦି ଠିକ୍ ସମୟରେ ଦେଇପାରିବନି, ଆଉ କ'ଣ ଦେବ? ଇଏ ଗୋଟେ ବଡ଼ ଲାର୍ଜର କନସ୍ପିରେସର ଇଏ ପାର୍ଟ ଆଜ୍ଞା, ବଡ଼ ଷଡ଼ଯନ୍ତ୍ର।
ଲକ୍ଷ୍ମଣ ବାବୁ,
ମୁଁ ଗୋଟେ କମ୍ପ୍ଲିଟ୍ କରିଦେଉଛି। ବଡ଼ ଷଡ଼ଯନ୍ତ୍ର ଗୋଟେ ଚାଲିଛି। ଆପଣ ଦେଖନ୍ତୁ, ଏମାନେ ଇନପୁଟ ସବସିଡି ଦେଲା ପରେ ପ୍ରଥମେ ପଞ୍ଜୀକରଣ ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ, କାଟିବା କେମିତି, ବଂଶାବଳୀ ଦିଅ ବୋଲିକି।
କି ଷଡ଼ଯନ୍ତ୍ର କିଏ କରୁଛି?
ଯେତେବେଳେ ଆମେ ଦୃଢ଼ ପ୍ରତିବାଦ କଲୁ, ତାକୁ ସରଳୀକରଣ କଲେ।
ଆଚ୍ଛା,
ଏବେ ଦେଖୁଛନ୍ତି ଚାଷୀଙ୍କ ଉତ୍ପାଦନ କେମିତି କମିବ, କମିଲେ ଆମକୁ ଆଉ ଆର୍ଥିକ ବୋଝ ପଡ଼ିବନି, ଆମେ ଆଉ ଧାନ ଅଧିକ ନୁହେଁ।
ଲକ୍ଷ୍ମଣ ବାବୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ଇଏ ଗୋଟେ ବଡ ଷଡ଼ଯନ୍ତ୍ର ଚାଷୀଙ୍କ ବିରୋଧରେ କରୁଛନ୍ତି କି, ଯାହା ବିଜେଡି କହୁଛି?
ଚାଷୀଙ୍କର ଉତ୍ପାଦନ କମିବା ପାଇଁ ଯଦି ଷଡ଼ଯନ୍ତ୍ର କରି ସାର ଦେବନି, ପିଡ଼ିଆ ବିନା ପିଡ଼ିଆରେ ଉତ୍ପାଦନ କେମିତି ହ୍ରାସ ପାଇବ?
କେମିତି ଦେଖୁଛନ୍ତି?
ଯଦି ସରକାରୀ ଦଳ ଚାହିଁବ, ସାର ଅଛି ବୋଲି କହିବ, ସାର ଲୋକଙ୍କୁ ମିଳିବନି, ତାର ଉତ୍ତର କିଏ ଦେବ?
ଚାଷୀଙ୍କ ସହିତ ଆମେ ଅଛୁ। ଯୋଉ ଆପ୍ସ ଆଉ ଲ୍ୟାମ୍ପସରେ 3 ବର୍ଷ ପାଇଁ ବୋଲି ବିଜେଡିର ସେଇ ସମୟରେ ଲୋକ ସବୁ ରହିଛନ୍ତି, ସେମାନେ ହିଁ ବର୍ତ୍ତମାନ ଖେଳ କରୁଛନ୍ତି। ଏକଥା ସ୍ପଷ୍ଟ ଆମେ କହୁଛୁ। ଚାଷ ସାରର ଅଭାବ ନାହିଁ। 11 ଲକ୍ଷ ମେଟ୍ରିକ୍ ଟନ୍ ସାର ଯେତିକି ଆବଶ୍ୟକ ଥିଲା, 9,50,000 ମେଟ୍ରିକ୍ ଟନ୍, ତା ଅପେକ୍ଷା ଆମ ପାଖରେ 11 ଲକ୍ଷ ମେଟ୍ରିକ୍ ଟନ୍ ସାର ଅଛି। ସାର ଡିଷ୍ଟ୍ରିବ୍ୟୁସନ୍ ହେଉଛି। କାଁ ଭାଁ 8-10ଟି ଜାଗାର ଅର୍ଥ ନୁହଁ ଯେ 98% ଜାଗାରେ ମଧ୍ୟ କରୁଛି।
8-10ଟି ଜାଗା, ସାରା ରାଜ୍ୟ ଭାଇ, ସାରା ରାଜ୍ୟ ଭାଇ।
ଟିକେ ରହିଯାଆନ୍ତୁ, ସରିଯାଉ, ସରିଯାଉ, ସରିଯାଉ। ଆଉ ଆପ୍ସରେ, ଲ୍ୟାବ୍ସରେ ଆଉ ଇଏରେ ଲ୍ୟାମ୍ପସରେ ଏମାନଙ୍କର ଲୋକ ହିଁ 3 ବର୍ଷ ପାଇଁ ଅଛନ୍ତି ଏବଂ ସେମାନେ ହିଁ କଳାବଜାରୀ ବର୍ତ୍ତମାନ କରୁଛନ୍ତି।
ତାହେଲେ ଆପଣଙ୍କ ଦଳର ବିଧାୟକ ବର୍ଚଣା ବିଧାୟକ କାହିଁକି ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ
ଆମେ ତ ଏକଥା ସ୍ପଷ୍ଟ କହୁଛୁ।
ସେମାନଙ୍କୁ
କି ସାରର
ତଥାପି
ବାନ୍ଧୁନ କାହିଁକି? ବାନ୍ଧୁନ କାହିଁକି?
କଳାବଜାରୀ ହେଉଛି?
ନା ବନ୍ଧା ଚାଲିଛି,
ଅମର ନାୟକ
ବାନ୍ଧନ୍ତୁ। କେତେ ଜଣଙ୍କୁ ବାନ୍ଧିଲଣି?
ବନ୍ଧୁତ୍ୱ।
କାହିଁକି ଲକ୍ଷ୍ମଣ ବାବୁ ଚିଠି ଲେଖିଲେ କି ସାରର କଳାବଜାରୀ
ଲାଇସେନ୍ସ 17ଟା ଜାଗାରେ ରଦ୍ଦ କରାଯାଇଛି।
ଆରେ ତମେ
ହେଉଛି?
ଶୁଣନ୍ତୁ,
ପରା ମାର୍କଫେଡ ବେପାରୀ ମାନଙ୍କୁ
ଆପଣଙ୍କ ଦଳର ବିଧାୟକ
17ଟା ଜାଗାରେ,
ଦଉଛି,
କମ ସେ କମ
ଟିକେ ସରୁ,
ମାର୍କଫେଡ ଭାଇ
ମାନନ୍ତୁ।
17ଟା ଜାଗାରେ ଲାଇସେନ୍ସ ରଦ୍ଦ କରାଯାଇଛି।
ବେପାରୀ ମାନଙ୍କୁ ଦଉଛି, ସରକାର ବେପାରୀ ମାନଙ୍କୁ ଦଉଛନ୍ତି, ଚାଷୀ ମାନଙ୍କୁ ଦଉନାହାନ୍ତି, ସୋସାଇଟି କି ଦଉନାହାନ୍ତି।
ୟାଙ୍କ ଚୋରମାନଙ୍କୁ 17ଟା ଜାଗାରେ ଆମେ ଧରୁଛୁ। ୟାଙ୍କର ଦଲାଲ ମାନଙ୍କୁ ଆମେ 35ଟା ଜାଗାରେ ସିଜ୍ କରୁଛୁ। ୟାଙ୍କର ଦଲାଲ ମାନଙ୍କୁ ଆମେ ଗୋଡାଉନ ସିଲ୍ କରିକି ଚାବି ପକେଇଛୁ।
ଆରେ ଭାଇ, ସାରା ରାଜ୍ୟକୁ ସିଲ୍ କରିଦିଅ, ଚାଷୀକୁ ପିଡ଼ିଆଟେ ଦିଅ, ଚାଷୀକୁ ସାର ବସ୍ତାଟେ ଦିଅ, ସାରା ରାଜ୍ୟକୁ ସିଲ୍ କରିଦିଅ, ସାରା ରାଜ୍ୟକୁ ସିଲ୍ କରିଦିଅ, ଚାଷୀଙ୍କୁ ପିଡ଼ିଆ ବସ୍ତାଟେ ଦିଅ ଭାଇ।
ସେ କଥା କହୁଛନ୍ତି ଧର ଧର ଧରୁ ତ ଚାଷୀଙ୍କୁ ଦିଆ ଚାଲିଛି, ଚାଷୀଙ୍କୁ ସାର ଦିଆ ଚାଲିଛି। ତୁମେ ତ 5% ଜାଗାକୁ ମଧ୍ୟ ପାଣି ଦେଇପାରିନଥିଲ। ଆମେ ତ ତାଠୁ ବହୁତ ଉର୍ଦ୍ଧ୍ୱରେ ଅଛୁ।
ଓକେ, ଟପିକକୁ ଫେରିବା,
ସମସ୍ତଙ୍କୁ
ସାର ଆମେ
ଟପିକକୁ
ତମେ ବାନ୍ଧି ଦିଅ,
ଦଉଛୁ ଏବଂ ଦବୁ ମଧ୍ୟ।
ଫେରିବା। ସାର କଣ ସିଏ ଗୋଟେ ବଡ
ସମସ୍ତଙ୍କୁ ଗିରଫ କର, ଚାଷୀକୁ କିନ୍ତୁ ସାର
ଚାଷୀଙ୍କୁ ସାର ଆମେ
ପ୍ରସଙ୍ଗ, କିନ୍ତୁ
ପହଞ୍ଚୁ
ଦଉଛୁ, ଦବୁ।
ପ୍ଲିଜ
ନାଇଁ।
କିନ୍ତୁ ଏମାନେ ଯୋଉ
ନାଇଁ,
ଠିକ ଅଛି।
ଶୁଖିଲା ରାଜନୀତି କରୁଛନ୍ତି, ୟାଙ୍କ ଦଲାଲ ହିଁ ବର୍ତ୍ତମାନ ଦାୟୀ।
ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି। ସାର କୁଆଡ଼େ ଗଲା?
ୟାଙ୍କ ଦଲାଲ ବର୍ତ୍ତମାନ ଏମାନଙ୍କ ପାଇଁ ଦାୟୀ।
ସାର କାହା ପାଖରେ ଅଛି?
ରଜନୀ ବାବୁ, ଆମେ
ସାର କାହା ପାଖରେ ଅଛି?
ସାର ଆମ ପାଖରେ ପର୍ଯ୍ୟାପ୍ତ
ଟପିକକୁ ଫେରିବା, ଟପିକକୁ ଫେରିବା। ଟପିକ ସାର
ସାର କାହା ପାଖରେ
ଅଛି।
ଗୋଟେ ଲମ୍ବା ପ୍ରସଙ୍ଗ।
ଅଛି କୁହନ୍ତୁ।
ସାର ଯୋଉ ଅଛି ଦିଆ ଚାଲିଛି, ଏବେ ବି ସାର ଦିଆ ଚାଲିଛି।
ଆଶା କରିବା ବିଧାନସଭାରେ ମନ୍ତ୍ରୀ ନିଶ୍ଚିତ ଭାବରେ ତାର ଉତ୍ତର
ତାହେଲେ ଏମାନେ ଯୋଉ
ସାର ଦିଆ
ରଖିବେ, ସମସ୍ୟାର ସମାଧାନ
ଟିଭି ଚ୍ୟାନେଲ
କଣ ବନ୍ଦ ଅଛି?
ହେବ।
ଦେଖାଉଛନ୍ତି,
ରଜନୀ ବାବୁ, ନା
ସାର ଦିଆ କଣ ବନ୍ଦ ଅଛି?
ଆପଣମାନେ ମିଛ କହୁଛନ୍ତି।
ଆମେ ନୋ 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 ପ୍ଲିଜ, ସାର ପ୍ରସଙ୍ଗ ଆମ ଟପିକ ନୁହେଁ, ସାର ଆମର ଅନାସ୍ଥା ପ୍ରସ୍ତାବ ଟପିକ।
ତାହେଲେ ଟିଭି ଚ୍ୟାନେଲ ମାନେ ମିଛ କହୁଛନ୍ତି, ଟିଭି ଚ୍ୟାନେଲ ମାନେ ଯୋଉ ଦେଖାଉଛନ୍ତି ଆପଣମାନେ ମିଛ କହୁଛନ୍ତି।
ପ୍ଲିଜ, ନା ନା, ପ୍ଲିଜ ଟପିକରେ
ଇଏ ଲକ୍ଷ୍ମଣ ବାବୁ କହୁଛନ୍ତି ଯେ
ତାଙ୍କ ଗୋଡାଉନ
ଆଲୋଚନା କରନ୍ତୁ।
ସାର ଅଛି,
ସିଜ୍ ହେଲା କାହିଁକି?
ତୁମରା ବାବୁ, ଟପିକରେ
ଆପଣମାନେ କାହିଁକି ଦେଖାଉଛନ୍ତି?
ତାଙ୍କର ଗୋଡାଉନ ସିଜ୍ ହେଇଛି
ଆଲୋଚନା କରନ୍ତୁ।
ଆପଣ କାହିଁକି ଦେଖାଉଛନ୍ତି ତାହେଲେ
କାହିଁକି?
ରଜନୀ ବାବୁ,
ୟାଙ୍କର
ସାର ଅଭାବ ବୋଲିକି?
ଅନାସ୍ଥାକୁ ନେଇକି ଆପଣ କୁହନ୍ତୁ
ଏଜେନ୍ସିକୁ ଲାଇସେନ୍ସ ବାତିଲ
ଗଣମାଧ୍ୟମର ଭୁଲ ଏଇଟା, ଏଇଟା
ପ୍ଲିଜ।
କରାଯାଇଛି କାହିଁକି?
ଗଣମାଧ୍ୟମର ଭୁଲ କି? ଗଣମାଧ୍ୟମ ଦେଖାଉଛି ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା।
ଗଣମାଧ୍ୟମର ଭୁଲ ନୁହଁ। ଭୁଲ କୋର୍ଟ ହେଲା, ଶୁଣ ଟିକେ।
ଓକେ ଲକ୍ଷ୍ମଣ ବାବୁ, ତୁମରାଜ ବାବୁ, ଆମେ ଟପିକରେ ଆଲୋଚନା କରିବା ଅନାସ୍ଥାକୁ ନେଇକି।
ଭୁଲଟା କୋର୍ଟରେ ହେଲା ତ ଶୁଣ।
ରଜନୀ ବାବୁ, 14 ମାସର ସରକାର ପାଇଁ ଆପଣ ଅନାସ୍ଥା ଆଣିବା, ଇଏ ଆପଣଙ୍କ ପାଇଁ ବୁମେରାଙ୍ଗ ହେବନି କି?
ଗୋଟେ ବିରୋଧୀ ଦଳର ପ୍ରଥମ କାମ ହେଉଛି, ସରକାର ଯଦି ଜନସାଧାରଣ ଯଦି ସରକାରଙ୍କ ଉପରେ ଆସ୍ଥା ହରାଇ ସାରିଛନ୍ତି, ରାଜ୍ୟର ଯଦି ସାମଗ୍ରିକ ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ ଆଡ଼କୁ ଗତି କରୁଛି, ରାଜ୍ୟ ଯଦି ଆଜି ଅପରାଧ ପ୍ରବଣ ରାଜ୍ୟ ରୂପେ ପରିଗଣିତ ହେଉଛି ସାରା ଭାରତବର୍ଷରେ, ସାରା ବିଶ୍ୱରେ, ସେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ନୈତିକ ଦାୟିତ୍ୱ ରହିଛି ଏ ରାଜ୍ୟକୁ ରକ୍ଷା କରିବା, ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ।
ଗୋଟେ ସରକାରକୁ ଆପଣ 25 ବର୍ଷର ସମୟ ଦେଲେ, ଏ ସରକାର ତ ମାତ୍ର 14-15 ମାସର ସମୟ, ଆପଣ ଟିକେ ସମୟ ଦିଅନ୍ତୁ ନା।
ଗୋଟିଏ କଥା ହଉଛି ନାଇଁ, ଗୋଟିଏ କଥା ହଉଛି 15 ମାସ ହଉ କି 15 ଦିନ ହଉ, ଆମେ ସରକାରକୁ ବାରମ୍ବାର ଚେତେଇଛୁ, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ବିଧାନସଭାର ଆଲୋଚନା ପାଇଁ ଚାହିଁଛୁ, କିନ୍ତୁ ଏ ସରକାର ପ୍ରଥମରୁ କହିଛନ୍ତି ମହିଳା ପ୍ରସଙ୍ଗ ଏକ ପ୍ରସଙ୍ଗ ନୁହେଁ।
ଡିବେଟ୍।
ଆଚ୍ଛା,
ଏମାନେ ମନୁବାଦୀ, ଏମାନେ ମହିଳାମାନଙ୍କୁ କ୍ରୀଡ଼ନକ ଭାବନ୍ତି, ଏମାନେ ମହିଳାଙ୍କୁ ଭାବନ୍ତି କେବଳ ଘର ଭିତରେ ରହିବେ, ଛୁଆ ଜନ୍ମ କରିବେ ଏବଂ ପୁରୁଷର ଶଯ୍ୟାଶାୟୀ ହେବେ। ତେଣୁ ସେଇଥିପାଇଁ ଆଜି ମହିଳା ଅତ୍ୟାଚାର ରାଜ୍ୟରେ ବୃଦ୍ଧି ଘଟିଛି।
କିନ୍ତୁ ବିଜେପି କହୁଛି ଆପଣ ଲୋକ ହସା ହେବେ, କଂଗ୍ରେସ ଲୋକ ହସା ହେବ।
ଆଜି କୃଷକମାନଙ୍କ କଥା କହୁଥିଲେ,
ଆପଣ ଗୋଟେ ମିଡିଆରେ ଏମିତି ପୁରା ଚର୍ଚ୍ଚାର ବିଷୟ ପାଲଟିବାକୁ ଏଭଳି ପ୍ରସଙ୍ଗ ଆଣୁଛନ୍ତି, କିଛି ମାନେ ନାହିଁ।
ୟେସ୍, ଏଇଟା ହଉଛି ସେମାନେ ମନୁବାଦୀ ଚିନ୍ତାଧାରା, ସେଇଥିପାଇଁ ମହିଳା ପ୍ରସଙ୍ଗ ଆଲୋଚନା କରୁନାହାନ୍ତି।
ଆଚ୍ଛା
ଯଦି ଆଲୋଚନା କରିବାର ସତ୍ସାହସ ଥିଲେ ତାହେଲେ ଗତ ଥର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକଥା କହିନଥାନ୍ତେ।
ଲକ୍ଷ୍ମଣ ବାବୁ, ସମସ୍ୟା କୋଉଠି ରହୁଛି?
ଗୋଟେ ମିନିଟ୍, ଠିକ ଅଛି।
ମୋର କହିବା କଥା, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି
ଗଣତନ୍ତ୍ରରେ ରାଜନୈତିକ ଦଳର ଅଧିକାର
ମହିଳା
ମହିଳା ପ୍ରସଙ୍ଗ ଏକ ପ୍ରସଙ୍ଗ
ରହିଛି,
ଟିକେ ଟିକେ
ନୁହେଁ।
ଅନାସ୍ଥା ଆଣିପାରିବେ,
ଟିକେ ଟିକେ
ବିରୋଧୀ ଦଳ ହିସାବରେ
ରାଇଟ୍?
ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ ଲକ୍ଷ୍ମଣ ବାବୁ।
ଆମ ପାଖରେ ସଂଖ୍ୟା ଅଛି, ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ, ଆମେ ଆଗ୍ରହ କରୁଛୁ ବାଚସ୍ପତି ମହୋଦୟାକୁ ଗ୍ରହଣ କରନ୍ତୁ, ଆଲୋଚନା ହଉ, ସରକାର ସାମଗ୍ରିକ ଭାବରେ ବିଫଳ ହେଇଛନ୍ତି ବୋଲି।
ମହିଳା ଇସ୍ୟୁ ଯେତେବେଳେ ଉଠୁଛି, ମହିଳା ଇସ୍ୟୁ ଯେତେବେଳେ ଉଠୁଛି, ସେ ସମୟରେ କାଁ ଭାଁ ମହିଳା ଦୁର୍ଘଟଣା ଯାହା ଘଟିଛି, କାଁ ଭାଁ ମହିଳା ଦୁର୍ଘଟଣା ଯାହା ଘଟିଛି, ସେଇଥିରେ କୌଣସି
କାଁ
ନାଇଁ।
ମନ୍ତ୍ରୀ ରୁହନ୍ତୁ, କୌଣସି ମନ୍ତ୍ରୀ କିମ୍ବା କେହି ସମ୍ପୃକ୍ତ ନୁହଁ।
ବା ଶୁଣନ୍ତୁ, ଆଙ୍କ ମା ଭଉଣୀ କେହି ଏଭଳି ପରିସ୍ଥିତିରେ ପଡ଼ିନାହାନ୍ତି। ଆଜି ରାଜ୍ୟର ଝିଅମାନେ କାନ୍ଦୁଛନ୍ତି ପ୍ରତିଦିନ, ପୁରୀ ବ୍ରହ୍ମଗିରି ଠାରୁ ଆରମ୍ଭ କରି ଗୋପାଳପୁର ଠାରୁ ପର୍ଯ୍ୟନ୍ତ, କେନ୍ଦୁଝର ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଆଉ କେତେ ହେଲେ?
କିନ୍ତୁ ଆଙ୍କର ନିଜେ ମୁଖ୍ୟମନ୍ତ୍ରୀ ଜଣେ ଥିଲେ, ସେ ମହିଳା ଦୁଷ୍କର୍ମରେ ଲିପ୍ତ ରହିଲେ। ଆଙ୍କର ଯିଏ ଥିଲେ ଆଡଭୋକେଟ ଜେନେରାଲ ଇନ୍ଦ୍ର।